ମୁଇଁ କାମ କରୁଥିଲି ବ୍ରହ୍ମପୁରର ଗୋଟେ କଲେଜରେ, ଆଉ ମୋର୍ ସ୍ତ୍ରୀ ବି ଜଣେ ବ୍ୟାଙ୍କ ମ୍ୟାନେଜର ଥିଲା ସମ୍ବଲପୁରରେ। ଦୁହେଁ ଚାକରିଆ ଥିଲୁ। ଆମର୍ ଝିଟେ ଥିଲା ଆଶା, ବୟସ ମାତ୍ର 4। ଘରଟା ଥିଲା ବରଗଡ଼ରେ। ଦୁହେଁ ଚାକରିଆ ହେଇଥିଲେ ଛୁଆକେ ଭଲ୍ ଶିକ୍ଷା, ଫାଇନାନ୍ସିଆଲ ସପୋର୍ଟ ସିନେ ମିଳିଯିବା। ହେଲେ ଯେନ୍ଟା ମିଲି ନାଇଁ ପାରୁଥାଇ ସେଟା ମା ବାପାର ସ୍ନେହ। ହେଲେ କାମର ଚକ୍କରରେ ଦୁହେଁ ବହୁତ ବଛର ତକ୍ ଅଲଗା ଅଲଗା ରହିଥିଲୁ। ଆମେ ସିନେ ଆମର୍ କାମରେ ବ୍ୟସ୍ତ ରହିଯାଉଥିଲୁ, ହେଲେ ଆମର୍ କାମର ସବୁଠାରୁ ବେଶୀ କ୍ଷତି ସହୁଥିଲା ଆମର୍ ଝି, ଛୋଟ ଛୁଆଟା। ମା ବାପାକେ ଏକାଠି ରହିବାର ଦେଖବାରଟା ତାର ସପନ ଥିଲା। କେବେ କେବେ ସ୍କୁଲରେ ପ୍ରାଇଜ୍ ପାଇଲେ ଫୋନ୍ କରବା, ହେଲେ ନର୍ତି ଆସିକରି ବାପାର ଛାତିରେ ଲଟକି ଯିବାର ସୁଯୋଗ ତାହାକେ ନାଇଁ ମିଲୁଥାଇ। ମୁଇଁ ପ୍ରତି ଶନିବାର ରାତି ଘରକେ ପଲେଇ ଆସୁଥିଲି। ପୁରା ଦିନେ ହେଲେ ହଉ ଝିର୍ ସାଙ୍ଗେ ବିତଉଥିଲି। ହେଲେ ଗୋଟିଏ ଦିନ ତାର ଲାଗି ଯଥେଷ୍ଟ ନାଇଁ ଥାଇ। ରବିବାର ରାତି ମୋତେ ବ୍ରହ୍ମପୁର ଯିବାର୍କେ ପଡ଼ୁଥିଲା। ମୋର୍ ସ୍ତ୍ରୀ ମୋର୍ ଛୁଆକେ ସେଦିନ ଟିକେ ଜଲ୍ଦି ଶୋଇ ନେଉଥିଲା। ମୁଇଁ ଲୁକିକରି ରାତିର୍ ଗାଡ଼ିରେ ପଲେଇ ଆସ୍ମି। ଆଇବାର୍ ତ ଇଚ୍ଛା ନାଇଁ ହଉଥାଏ, ହେଲେ କାଁ କର୍ମି, ବାଧ୍ୟ ହେ। ଟ୍ରାନ୍ସଫର୍ ଲାଗି ବହୁତ ଚେଷ୍ଟା କରିଛେ, ହେଲେ କାଣା ଟ୍ରାନ୍ସଫର୍ ଏତେ ସହଜ? ସେଦିନ କିନ୍ତୁ ଏନ୍ତା ରବିବାରଟେ ଥିଲା। ମୋର୍ ଛୁଆ ମୋତେ ବହୁତ ସରାଗେ କହିଲା, ବାପା, ସୋମବାର ଦିନ ମୋର୍ କବିତା ଆବୃତ୍ତି କମ୍ପିଟିସନ୍ ଅଛି, ସେଟା ଫେର୍ ଷ୍ଟେଟ୍ ଲେଭେଲର, ତୁମେ ନିଶ୍ଚୟ ରହିବ ବାପା। ସୋମବାର ଦିନ ଥିଲା ଗୋଟେ ବହୁତ ବଡ଼ ସେମିନାର। ମୁଇଁ ହଁ କହି ନାଇଁ ପାରିଲି କି ନାଇଁ ବି ନାଇଁ। ମୋର୍ ସ୍ତ୍ରୀ ଆଡ଼କେ ଟିକେ ଦେଖିଲି, ସେ ଆଁଖକେ ଠେରେଇକରି କହିଦେଲେ, ମୁଇଁ ଅଛେ, ଚିନ୍ତା ନାଇଁ କର। ଦିନ ଭର ଥକି ଯାଇଥିଲି। ବେଲଟା ବୁଡ଼ୁନ୍ ବୁଡ଼ୁନ୍ ନିଦ ଲାଗିଗଲା। 11 ବଜେ ଟ୍ରେନ୍ ଥିଲା। ସ୍ତ୍ରୀ ମୋତେ 8 ବଜେ ଉଠେଇ ନେଲେ। ଦେଖିଲି ଛୁଆଟା ମୋର୍ ପାଖେ ଶୋଇଛି। ଧୀରେ କରି ଉଠି ପଲେଇ ଯିବାର୍କେ ଚେଷ୍ଟା କଲି, ହେଲେ ଦେଖିଲି ଛୁଆଟା ମୋର୍ ଗୋଡ଼କେ ବାନ୍ଧି ନେଇଛେ ରସି ଦି। ବାପା ଯେନ୍ତା ଆଉ ବ୍ରହ୍ମପୁର ଯାଇ ନାଇଁ ପାରନ୍, ସେ ତ ବାନ୍ଧି ନେଇଛେ ବାପାକେ, ସେ ତ ବାନ୍ଧି ନେଇଛେ ବାପାକେ। ମୁଇଁ ଆଶାକେ ଦେଖିଲି, ମୋର୍ ଆଖି ଆଖି ଲହ ଭରିଗଲା। ଧୀରେ ଧୀରେ ରସିକେ ଖୋଲବାର୍କେ ଲାଗଲି। ଖାଇଲି ପିଇଲି ଆଉ ସବୁ ପ୍ୟାକ୍ କରି ବାହାରିଲି। ହେଲେ ହଠାତ୍ ମୋର୍ ଗୋଡ଼ ତଲକେ ଗୋଟେ କାଗଜଟେ ଉଡ଼ି ଆଇଲା। ସେଟା ଥିଲା ମୋର୍ ଝିର୍ କବିତା ଆବୃତ୍ତିର କବିତା। ତାର ଶୀର୍ଷକ ଥିଲା ମୋର୍ ବାପା। ଆପଣମାନଙ୍କୁ ଏଇ କାହାଣୀଟା କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଆପଣ ଯଦି ଏ ଚ୍ୟାନେଲ୍କେ ନୂଆ କରି ଆସିଥାନ୍, ଏନ୍ତା ରୋଚକ କଥା ନି ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହସୁଥାଉନ୍, ଖୁସ୍ ଥାଉନ୍। ଧନ୍ୟବାଦ।